ଅନେକ ସମୟରେ ଛୋଟ ଛୋଟ ପଦକ୍ଷେପ ଯୁଗାନ୍ତକାରୀ ପାଲଟିଯାଏ। ରାୟଗଡ଼ା ଜିଲ୍ଲାର ବେଲି ବ୍ରିଜ୍ ତାର ଉଦାହରଣ। ଛୋଟ ଛୋଟ ବ୍ରିଜ୍ କିନ୍ତୁ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ପାଇଁ ବଡ଼ ପରିବର୍ତ୍ତନ ଆଣିଛି।
ରାୟଗଡ଼ାର ଦୁର୍ଗମ ଅଞ୍ଚଳରେ ଏପରି ଛୋଟ ଛୋଟ ବେଲି ବ୍ରିଜ୍ ଗମନାଗମନ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିଛି। ଜିଲ୍ଲାର 88% ଲୋକ ଗ୍ରାମାଞ୍ଚଳବାସୀ। ପାହାଡ଼ିଆ ଅଞ୍ଚଳରେ ଘର, ଗମନାଗମନ କଷ୍ଟସାଧ୍ୟ। ଏବେ ବେଲି ବ୍ରିଜ୍ ସେହି ସମସ୍ୟା ଦୂର କରିଛି।
ବେଲି ବ୍ରିଜ୍ ହେଲା ପରେ ଆମ ଚାରିଖଣ୍ଡ ଗାଁର ଲୋକ ସମସ୍ତେ ସୁବିଧା ପାଇଲୁ। ଆଉ ପିଲାମାନେ ପାଠ ପଢ଼ିବା, ପିଲାମାନେ ମଧ୍ୟ ଯା ଆସା କରିବା ପାଇଁ ଭଲ ସୁବିଧା ହେଲା। ଆଉ ରୋଗୀମାନଙ୍କୁ ମଧ୍ୟ ବହୁତ ସୁବିଧାରେ ନିଆ ହେଲା। ଆଗରେ ବ୍ରିଜ୍ ନଥିଲା ଟାଇମ୍ରେ ବହୁତ ଅସୁବିଧାରେ ଆମେ ଗାଡ଼ି ଘୋଡ଼ା ନ ମିଳିଲୁ ଆମେ ଥିଲୁ।
ବ୍ରିଜ୍ ହେବାରୁ ସବୁ ଆମ୍ବୁଲାନ୍ସ ଗାଡ଼ି ଆସୁଛି, ବାଇକ୍ ଫାଇକ୍ ସବୁ ଆସୁଛି। ଆମକୁ ଯିବା ପାଇଁ ବି ସୁବିଧା ହେଉଛି ଟିକେ। ଆଉ ରାୟଗଡ଼ା ଯିବା ପାଇଁ ବି ଗାଡ଼ି ଘୋଡ଼ା ନେବା ପାଇଁ ବି ଟିକେ ସୁବିଧା ହେଉଛି। ପିଲାମାନେ ପାଠ ପଢ଼ିବା ପାଇଁ ବି ଯିବା ପାଇଁ ଟିକେ ସୁବିଧା ହେଉଛି।
ଗୋଟିଏ କି ଦୁଇଟି ନୁହେଁ, ଜିଲ୍ଲାରେ 56ଟି ବେଲି ବ୍ରିଜ୍ ତିଆରି ହୋଇଛି। ଉପକୃତ ହେଉଛନ୍ତି 300 ଗାଁର ଲୋକ। ଗ୍ରାମ୍ୟ ଉନ୍ନୟନ ବିଭାଗ ଖର୍ଚ୍ଚ କରିଛି 160 କୋଟି ଟଙ୍କା। ବେଲି ବ୍ରିଜ୍ ନିର୍ମାଣରେ ରାୟଗଡ଼ା ଜିଲ୍ଲା ରାଜ୍ୟରେ ଆଗଧାଡ଼ିରେ ରହିଛି।
ଆମର ରାୟଗଡ଼ା ଜିଲ୍ଲାରେ 56ଟି ବେଲି ବ୍ରିଜ୍ ହେଇଛି ଆଉ ପ୍ରାୟ 300 ଗାଁକୁ କନେକ୍ସନ୍ ଦେଲୁ। ପ୍ରାୟ 160 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବହୁତ ଦୁର୍ଗମ ଅଞ୍ଚଳକୁ ବି ଗମନାଗମନ ପାଇଁ ବହୁତ ସୁବିଧା ଅଛି। ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ବହୁତ ଭଲ ହେଇଛି।
ଆଦିବାସୀ ନିଜ ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି କରିପାରୁନଥିଲେ, ଗାଁକୁ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନଥିଲା। ଅପହଞ୍ଚ ଥିବା ଗାଁଗୁଡ଼ିକୁ ବେଲି ବ୍ରିଜ୍ ବିକାଶ ପଥ ସହ ଯୋଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।